ଆମର ବାଲେଶ୍ୱର ସାଇଡ୍ରେ ସେପଟେ ପତୁଆ ବୋଲି କୁହନ୍ତି। ମୁଁ ଏକୁଟିଆ ଏମିତି ବସିଛି।
ସବୁ ଟିକା।
ସବୁ ଟିକା।
तुम खा रहे, देखो, तुमको नहीं दे रहे।
ନମସ୍କାର, ଜୟ ଜଗନ୍ନାଥ। ଲାଡ଼ ଫ୍ୟାମିଲି ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ରେଣୁ। ତ ଚାଲନ୍ତୁ ଆଜିର ବ୍ଲଗଟି ଆରମ୍ଭ କରିବା। ଆଉ ହଁ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତାକି ଯେତେବେଳେ ବି ମୋ ଭିଡ଼ିଓ ଅପଲୋଡ଼ ହେବ ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇ ଆସିବ। ତା ସହିତ ଯଦି ମୋ ବ୍ଲଗ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସହିତ ସେୟାର କରନ୍ତୁ ଆଉ ବ୍ଲଗଟିକୁ ଲାଇକ୍ଟେ ବି କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗଟି। ତ ସାଙ୍ଗମାନେ, ଏଠି ଲାଡ଼କୁ ଦେଖନ୍ତୁ, ଏଠି ସୋଫା ପଡ଼ିଛି, ତାର ଦିଟା ଚେୟାର ଅଛି, ଏପଟେ ଡାଇନିଂ ପଡ଼ିଛି। ସବୁକୁ ଛାଡ଼ିକି ଆସିକି ମୋ ଝିଅ ଏଠି ତଳେ ବସିକି ଖାଉଛି। ଆଉ ତା ବାବା ବି ତ ଯାଇସାରିଲେଣି ତାଙ୍କ କାମରେ। ଆଉ ଏବେ ଆମେ ମା ଝିଅ ଦି ଜଣ ଅଛୁ। ଦିନ ସାରା କ'ଣ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ତ ମୋ ଝିଅର ଏବେ ପାଠ ପଢ଼ା ସରିଲା, ତ ମୁଁ ଏବେ ଯାଉଛି ରୋଷେଇ କରିବି। କ'ଣ ରୋଷେଇ କରୁଛି କ'ଣ ନାହିଁ ଚାଲନ୍ତୁ ଦେଖିବା। ଆଜି ହେଉଛି ସୋମବାର, ଆଜି ତ ସାଧା ହବ। ସାଙ୍ଗମାନେ, ଏବେ ମୁଁ ନା ଫାଷ୍ଟ ଆମ୍ବ ଖଟା ଟିକେ କରିବି। ଏଇ ଆମ୍ବ ଗୋଟେ ଏତେ ବଡ଼ ଆମ୍ବଟା କଟୁନି, ମାନେ ମୋ ପନିକିରେ ସେଇଟା କଟୁନି। ମୋ ପାଖରେ ଯୋଉଟା ଅଛି ପନିକି ଛୋଟଟା, ତ ସେଇଟାରେ କଟୁନି। କ'ଣ କରିକି କାଟିବି ନିଜେ ବି ଜାଣିପାରୁନି ଆମ୍ବ ଖଟା କରିବି ବୋଲି। ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର ସେଇ ଛୋଟ ପନିକିଟା, ଏଥିରେ କଟୁନି। ଏଇ ଗୋଟାକ କାଟିବା ପାଇଁ ମୋ ପ୍ରାଣ ବାହାରିଗଲାଣି। ଗାଁରେ ସବୁ କେମିତି କାଟନ୍ତି କେଜାଣି, ଏତେ ପୁରା ମେଞ୍ଚେ ମେଞ୍ଚେ ପୁରା ବସ୍ତା ବସ୍ତା ଆମ୍ବ ଧରିକି ବସିଥିବେ ଗାଁରେ। ଯାଉଛି ଆମ୍ବ ଖଟା କରିବା ପାଇଁ ନେଇକି ଆସିବି ଭୃସଙ୍ଗ ପତ୍ର। ବାସ୍। ତ ଆମ୍ବର ଖଟା ବନେଇବା ପାଇଁ କ'ଣ କ'ଣ ସବୁ ନେଇଛି ଦେଖାଉଛି, ଚାଲନ୍ତୁ। ତ ଏଇଠି ମୁଁ ଆମ୍ବ ଖଟା ବନେଇବା ପାଇଁ ସେଠି ରିଫାଇନ୍ ତେଲ ନେଇଛି, ତା ସହିତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପଞ୍ଚଫୁଟଣ, ଜିରା ଗୁଣ୍ଡ ଏଇଠି ରଖିଛି। ଆଉ ତା ସହିତ ଏଇଠି ଭୃସଙ୍ଗ ପତ୍ର, ଅଦାକୁ ଟିକେ ଗ୍ରେଟ୍ କରିକି ନେଇଛି, ଆଉ ତା ସହିତ ଶୁଖିଲା ଲଙ୍କା ଆଉ ଆମ୍ବ କାଟିକି ନେଇଛି। ଖଟା ମିଠାର ଟିକେ ଫ୍ଲେଭର ଆସିବା ପାଇଁ ଏଠି ଚିନି ରଖିଛି। ତ ଏତକକୁ ନେଇକି ଆମେ ଏବେ ବନେଇବା ଆମ୍ବ ଖଟା। ତ ଚାଲନ୍ତୁ, ଏଠି କରେଇ ଗରମ ହେଇଗଲାଣି, କରେଇରେ ମୁଁ ଅଲରେଡ଼ି ତେଲ ଟିକେ ଦେଇ ଦେଇଛି। ତ ଏବେ ଏଥିରେ ମୁଁ ପଞ୍ଚ ଫୁଟଣ ପକାଉଛି, କିଛିଟା ଶୁଖିଲା ଲଙ୍କା ପକାଉଛି, ଅଦାକୁ ଯେଉଁ ଗ୍ରେଟ୍ କରିକି ରଖିଥିଲେ ନା, ତ ଅଦା ଦେଇଦେବା। ଅଦା ଦେଇ ସାରିଲା ପରେ ଏଠି ମୁଁ ଭୃସଙ୍ଗ ପତ୍ର ପକେଇ ଦେଇଛି। ଏବେ ଏଥିରେ ମୁଁ କଞ୍ଚା ଆମ୍ବ ଯେଉଁ କାଟିକି ରଖିଥିଲି ନା, ତାକୁ ଦେଇ ଦେଇଛି। ଆଉ ଏ ଗୁଣ୍ଡ ମସଲା ଏଠି ଆଡ଼୍ କରିଦେଉଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲୁଣ। ଏବେ ଆକୁ ଟିକେ ଭଲସେ ପୁରା ଭାଜି ନେଇଛି ସବୁ। ଏବେ ଏଇଠି ମୁଁ ପାଣି ଦେଇଦେଉଛି ଗୋଟେ ଗ୍ଲାସ୍। ଏବେ ଫୁଟିବା ପାଇଁ ଛାଡ଼ିବି। ଦେଖିପାରୁଥିବେ ଆମ୍ବ ଗୁଡ଼ା ପୁରା ସିଝିଗଲାଣି। ଏବେ ଏଇଠି ନା ମୁଁ ଚିନି ଦେଇଦେବି। ମୁଁ ଏଇଠି 4 ଚାମଚ ଚିନି ଦେଇଦେଇଛି। ଚିନି ଦେଇପାରିବେ, ନହେଲେ ଗୁଡ଼ ବି ଦେଇପାରିବେ। ଏଇ ଷ୍ଟେଜରେ ଆପଣମାନେ ଟିକେ ଚାଖି ନେବେ ଲୁଣ ଆପଣଙ୍କର ହେଇଛି କି ନାହିଁ। ଏବେ ଏଇଠି ଦେଖନ୍ତୁ, ମୋର ଆମ୍ବ ଖଟା ପୁରା ରେଡି ହେଇଗଲା। ମୁଁ ୟାକୁ ଟିକେ ଏମିତି ହାଲକା ପାଣି ଟିକେ ରଖୁଛି, ଟିକେ ଖାଇବା ପାଇଁ ଭଲ ଲାଗେ ବୋଲି ଏମିତିକା। ତ ଏବେ ଡାଲି ବନେଇବି। ଡାଲି ବି ମୁଁ ଟିକେ ଅଲଗା ପ୍ରକାରର ବନାଏ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ମୁଁ ଡାଲି ବନାଏ। ତ ଏଇଠି ଡାଲି ବନେଇବା ପାଇଁ ତୁଅର ଡାଲି ମାନେ ହରଡ଼ ଡାଲିକୁ ମୁଁ ନେଇକି ପଳେଇ ଆସିଛି। ତା ସହିତ ଏଇଠି ରସୁଣ, ଭୃସଙ୍ଗ ପତ୍ର, ପିଆଜ, ଟମାଟୋ କାଟିକି ରଖିଛି। ତା ସହିତ ଏଇଠି ହଳଦୀ ଗୁଣ୍ଡ, ଧଣିଆ ଗୁଣ୍ଡ, ଏଇଟା ଜିରା ଗୁଣ୍ଡ, ତା ସହିତ ଲଙ୍କା ଗୁଣ୍ଡ ରଖିଛି। ଆକୁ ଏବେ ସବୁ ମିକ୍ସ କରିକିନା ମୁଁ କୁକରରେ ଦେବି। କୁକରରେ ପାଣି ନେଇକି ବି ପଳେଇ ଆସିଛି। ତ ଏବେ ଏଇଠି କୁକରରେ ସବୁ ଜିନିଷକୁ ଦେଇଦେବା। ଡାଲି, ତାପରେ ଏଇଠି ରସୁଣ, ପିଆଜ, ଭୃସଙ୍ଗ ପତ୍ର, ଟମାଟୋ, ହଳଦୀ ଗୁଣ୍ଡ, ଅଳ୍ପ କି ଲଙ୍କା ଗୁଣ୍ଡ ଦେଇଛି, କାହିଁକିନା ଲାଡ଼ ଖାଇବ ନା, ଧଣିଆ ଗୁଣ୍ଡ। ତ ଏଇଠି ଜିରା ଗୁଣ୍ଡ ଆଉ ଲୁଣ ଦେଇକି ଆକୁ ଲିଡ୍ ବନ୍ଦ କରିବା। ଦୁଇଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତ ଏବେ ଏଇଠି ଆର ଲିଡ୍କୁ ମୁଁ ବାହାର କରିଦେଇଛି। ଏବେ ଏଇ ଡାଲି ଘୁଣ୍ଟାରେ ମିକ୍ସ କରିବି। ତ ଏଇଠି ପୁରା ସବୁ ଯାକ ମିକ୍ସ ହେଇଯାଇଛି। ଏବେ ଛୁଙ୍କ ଦବା ପାଇଁ ଆମେ ତେଲ ପକେଇବା। ତ ଏବେ ଏଇଠି ମୁଁ ଜିରା ଆଉ ସୋରିଷ, ଜିରା ସୋରିଷ ପକେଇ ସାରିବା ପରେ କଞ୍ଚା ଲଙ୍କା କାଟି ଏବେ ଏଇଠି ଡାଲିକୁ ପକେଇଦବା।
ଏବେ ୟାକୁ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ଆଉ ସେଥିରେ ଆମର କିଛି ପକେଇବାର ନାହିଁ। କେବଳ ଏଠି ଆପଣମାନଙ୍କୁ ଯଦି ଟିକେ ଖଟା ଖାଇବାକୁ ପସନ୍ଦ ଆସିବ, ତାହେଲେ ଲେମ୍ବୁ ଟିକେ ପକେଇବେ ସେଥିରେ। ଆପଣ ମୋ ପ୍ରୋସେସରେ ବନାନ୍ତୁ। ତ ଏଇ ଡାଲିର ପ୍ରୋସେସଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ଲାଡୁ ଏଠି ଏବେ ଗାଧେଇ ପାଧେଇକି ପଳେଇ ଆସିଲା। ତ ଏବେ ଆମେ ଯାଉଛୁ ଖାଇବୁ। ତ ଏବେ ଏଠି ଖାଇବା ପାଇଁ ବସି ପଡ଼ିଲୁ। ଖାଇବାରେ ଆପଣମାନେ ଦେଖିଲେ, ଡାଲି ବନେଇଥିଲି, ଆମ୍ବ ଖଟା ବନେଇଥିଲି, ତା ସହିତ ଏଠି ବନେଇଛି କୁନ୍ଦୁଡ଼ି ଆଳୁର ଭଜା ବନେଇଛି। ଆଉ ଏଇଟା ହେଉଛି ପଖାଳ ଖାଇବା ପାଇଁ ସକାଳେ ହେଇଥିଲା ଆଳୁ ଆଉ ଟମାଟର ଟିକେ ପତୁଆ ଟାଇପ୍ର। ଆମର ବାଲେଶ୍ୱର ସାଇଡ଼୍ରେ ସେପଟେ ପତୁଆ ବୋଲି କୁହନ୍ତି। ଏଇଠି ସାଙ୍ଗମାନେ ଦେଖନ୍ତୁ, 7ଟା ବାଜିଲାଣି, ଦିନ ଅଛି। ଏପଟେ ମୋ ଝିଅ ଶୋଇଛି, ଉଠିବାର ନାଁ ନଉନି। ତ ମୁଁ ଏକୁଟିଆ ଏମିତି ବସିଛି। ସେ ଏଠି ତା ବାବା ଆସିସାରିଲେଣି। ତ ଆମେ ଏବେ ବାହାରୁଛୁ ଯିବା ପାଇଁ ଟିକେ ବାହାରକୁ। କୋଉଠିକି ଯିବୁ? ବୁଲିତେ। ତ ଲାଡ କହୁଛି ବୁଲିତେ।
ପଇସା କାହିଁ?
तुम्हारे पास पैसा नहीं है? मैं कहाँ से लाऊं पैसे? मेरे पास भी पैसे नहीं है।
बाबा के पास भी पैसे हैं।
बाबा के पास पैसे है?
हाँ।
हाँ, चलो। ତ ଏବେ ଏଇଠି ମୁଁ ବି ରେଡ଼ି। ଚାଲ ଯିବା।
ବାବା।
ଯାଇକି ଟିକେ ବାହାରେ ଟିକେ ବୁଲାବୁଲି କରିକି ଆସିବ, ଭଲ ଲାଗିବ, ଫ୍ରେଶ୍ ଲାଗିବ। ଆଉ ଚାଲ ଯିବା, ଚାଲ। ଚାଲିଲୁ, ଟିକେ ବୁଲି ଆସିବୁ ବାହାରେ ଯାଇକି। ଟିକେ ଲାଡ ବାବା କ'ଣ ଖୁଆଇବେ, ଖୁଆଇବ ନା?
ଚାଲ, ଆମ ହୋଟେଲକୁ ଯିବା, ଆମ ହୋଟେଲରେ ଖାଇକି ଆସିବା।
ହଁ, ଆମ ହୋଟେଲକୁ ଯିବା, ଖାଇକି ଆସିବା।
ଖାଓगे?
ଯେମିତି କହିଲି ଲାଡ ବାବାଙ୍କୁ ଖାଇତେ ଦବ ବୋଲି, ସେ ଦେଇକି ଆସିଛନ୍ତି, ଖାଇବାକୁ ଦେବେ। ଆମେ ତ ପ୍ରାୟତଃ ଏଇଠିକୁ ହିଁ ଆସୁ ଖାଇବାକୁ। ତ ଏଇଠି ରୋଲ ପଏଣ୍ଟ ପାଖକୁ ଆସିଛୁ, କ'ଣ ଖାଇବୁ? ନୁଡଲ୍ସ ଫୁଡଲ୍ସ କ'ଣ ଗୋଟେ ଖାଇବୁ। ଆଉ ଏଇଠି ଲାଡ କ'ଣ କରୁଛି ଦେଖନ୍ତୁ, ମାନେ ଜବରଦସ୍ତି ଆସିକି କହୁଛି ମୁଁ ମାନେ ଇଏ କରିବି, ଅର୍ଡ଼ର ଦେବି। କିଛି ପଢ଼ି ଆସୁନି ତାକୁ, ସେ ଅର୍ଡ଼ର ଦବ। ପାଇଁ ଫାର୍ଷ୍ଟ ଏଠୁ ଗୋଟେ ଫାଣ୍ଟା ଆସିଛି, ସିଏ ତାର ପିଇବ। ମୁଁ ବି ପିଇବି ନା ବାବା? ଶୁଣୁ ମାମା, ମୁଁ ବି ପିଇବି ନା? हाँ, मैं थम्स अप पीऊंगी। रुको रुको, स्ट्रॉ लेके आ रहे भैया, स्ट्रॉ लेके आ रहे, उसमें पियो। थम्स अप ତାଙ୍କର, ଆଉ ଗୋଟେ ଫାଣ୍ଟା ଲାଡର। रास्ते में सब जाते हैं, ऐसा ऐसा तो कुछ नहीं बोल सकते हम। इधर देख के करो, इधर कैमरा है, इधर करो, इधर इधर देखना है। चलो पियो पियो। ଭେଜ୍ ଟିକ୍କା ରୋଲ୍, ତା ସହିତ ଏଠି hakka noodles. Veg tikka roll taste କେଉଁ ଭଳିଆ? ଭଲ ଭଲ ନାହିଁ?
ସବୁ ଟିକା।
ତିଖା।
ସବୁ ଟିକା।
ସବୁ ଟିକା। ଭଲ ନାହିଁ ବୋଲି କହୁଛନ୍ତି, ସବୁ ଟିକା। ଖାଇବି? ଭଲ ତ ଲାଗୁନି କହୁଛ, ପୁଣି କହୁଛ ଖା ବୋଲି। ଏଇଟା ଗୋଟେ ଟେଷ୍ଟ କ'ଣ ଟିକେ କରିବା। ତା ଲାଡର, ମୋର ଏପଟେ ଅଲଗା ଅଲଗା, ତା ବାବାଙ୍କର। ଚାଲ ଖାଇବା ଷ୍ଟାର୍ଟ କରିବା। ଫାଇନାଲି ସବୁ ଆମକୁ ଏକାଥରେ ଦେଇ ଦେଇଛନ୍ତି। ଏଇଟା ରୋଲ୍ ଦେଇଥିଲେ, ସେଇଟା ସେ ଖାଉଥିଲେ। ତା ସହିତ ନୁଡଲ୍ସ, ହକ୍କା ନୁଡଲ୍ସ ଥିଲା, ଆଉ ଏଇଟା ପନିରର 65। ତ ଚାଲ ଫଟାଫଟ ଆମେ ଖାଇଦବା। 20 ଟଙ୍କା ଅନଲାଇନ୍ କରିବି ନା, 100 ଟଙ୍କା ଅଛି ନାହିଁ।
एंगल से बहुत रेयर आपको लगता है कि वो स्लिप के अंदर गेंद जाएगी।
ଆରେ, ଦେ ସେ ନେଇକି ପଳେଇ ଯାଉଛି ପଇସାଟା।
पर गई है, स्विंग आगे हुई है। ये एक ही
ତ ଆମେ ଏଇଠି ଖାଇଲୁ, ଖାଇସାରିକି ପୁଣି ସେ ମୋ ବଡ଼ ଯାଆଙ୍କ ପାଇଁ, ତାଙ୍କ ପାଇଁ ନେଇକି ଯାଉଛୁ। मैं और 20 रुपये ଅନଲାଇନ୍ कर, ठीक है। ତ ତାଙ୍କ ପାଇଁ ଦୁଇଟା ରୋଲ୍ ନେଇକି ଯାଉଛୁ ଏଇଠୁ। ଏଇଟା ଅଛି ରକ୍ ଆଣ୍ଡ ରୋଲ୍ସ। ଏପଟେ ଲାଡ ଆଉ ତା ବାବା ଦି ଜଣ ଯାଇଛନ୍ତି ଆ ଭିତରକୁ। ଏପଟେ ଲାଡ଼ ଆଉ ତା ବାବା ଦି ଜଣ ଯାଇଛନ୍ତି ଆ ଭିତରକୁ ବଫେଲୋ ଖାଇବା ପାଇଁ ନବା ପାଇଁ ଯାଇଛନ୍ତି।
8149 8149 2628 2628 15। ये लेना है? ओके, छोटा कर दो। बोलो, मैं आ रही हूँ और एक छोटा बोलो, ऐसा देखो ना, मैं आया ना अभी आपको कुछ नहीं है इसमें। यहाँ से क्लिक करोगे ना, यहाँ से आ गया, इसमें से आप जो भी कार्ड वगैरह।
उड़ीसा, वेस्ट बंगाल, राजस्थान, आसाम, सारे जगह पे है। तमिलनाडु, महाराष्ट्र, गुजरात, तेलंगाना, 7 states. ଲାଡ଼ ଆଉ ତା ବାବା ସେଇଠି ଅଛନ୍ତି ଯାଇକି ସେଇଠି, ଆଉ ମୁଁ ମୋର ଏଇଠି ବସିଛି। ବାବା ପାଇଁ ନେଇକି ଆସିଲି ରୋଲ୍ ଦୁଇଟା। ତ ଏବେ ଏଇଠି ଏଇଟା ବଫେଲୋ ଥିଲା।
मम्मी खा रहे, देखो, तुमको नहीं दे रहे। किसके लिए आया था?
ଟେଷ୍ଟ ବାଲା।
ओके।
ତ ଏବେ ବାହାରୁ ଆସିଲୁ ଖାଇ ପିଇକି, ତ ମୁଁ ପଳେଇ ଆସିଛି। ମୋର ତ ଆଉ ଖାଇବା ନାହିଁ। ଲାଡ଼ୁ ବାବା ଯଦି ଖାଇବେ ଖାଇବେ, ନହେଲେ ନାହିଁ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।